ମାହି ଗାଧେଇନି। ମାହି ମାମୁଁ ଘର ଯିବନି। ସେମାନେ ଆଜି ମାମୁଁ ଘର ଯିବେ। ତା ମାମାର, ଝିଅର ସମସ୍ତେ ଆଜି ମାମୁଁ ଘର ଯିବେ। ମାହି ଆଜି ଯିବନି। ଯିବ? ଯିବ? Hello. Friends, good morning. ତ ଏବେ ମାହିରିକା ସମସ୍ତେ ମାମୁଁ ଘର ପଳେଇଲେ। ଏବେ ଟାଇମ୍ ହେଲାଣି 11ଟା। ତ ଏଠି ମୁଁ ଏବେ ରୋଷେଇ କରୁଛି। ଏଠି ମାଛ ତରକାରୀ କରିବି। ମାଛ ଏଠି ଭାଜିକି ରଖିଛି। ତ ଘରେ କେହି ନାହାନ୍ତି, ସେମାନେ ସବୁ ମାମୁଁ ଘର ପଳେଇଲେ। ମାହି, ଝିଅ ଆଉ ତା ମାମା ହେରିକା ସବୁ ମାମୁଁ ଘର ପଳେଇଲେ। ଘରେ କେହି ନାହାନ୍ତି, କେବଳ ମୋ ପୁଅର ମୋର। ମୋ ପୁଅ ଏଠି ଦୁଷ୍ଟ ହେଉଛି। ତ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, ତ ଆଜି ବହୁତ ଦିନ ପରେ କରୁଛି। ତ ଦେଖିବେ, କେମିତି ଲାଗିଲା କହିବେ। ତ ମୁଁ ଯାଉଛି ଉପରକୁ। ବର୍ଷା କେତେ ଜୋରସେ ଉଠେଇଛି। ତ ଲୁଗାପଟା ଶୁଖିଛି ଉପରେ। ଆଜି ହେଇଛି ମାଛ ତରକାରୀ। ତ ମାଛ ତରକାରୀ ହେଇଗଲାଣି।
ନୟାପଲ୍ଲୀ ଲେଖା ହେଇଥିବ, ଦେଖିବ।
ନୟାପଲ୍ଲୀ ଦେଖିନ? ଶହୀଦନଗର।
ଆରେ।
ଆମେ କୁଆଡ଼େ ଯାଉଛେ ଧନ? ଆମେ କୁଆଡ଼େ ଯାଉଛେ?
ଆମେ ଗ୍ରୀନ୍ ହୋଟେଲ।
କୋଉ ହୋଟେଲ?
ହୋଟେଲ।
କୋଉ hotel?
Hotel, hotel, round hotel. Hotel. Round hotel.
କୋଉପଟେ? ଏଇପଟେ ଯିବାକୁ ପଡ଼ିବ। ମିଟିଂ କ'ଣ ଖାଇଲ ମିଟିଂରେ? ହଁ, ଫଟୋ ଫଟୋ ଉଠେଇନି। ଫଟୋ ଦେଖ। ଗିଫ୍ଟ ଭାଉଚର ଆମର ମିଳିଗଲା। ଆମେ ବୁଲିବାକୁ ଯିବୁ। କୁଆଡ଼େ ଯିବୁ ବାବା, କହ ବୁଲିବାକୁ? ପିକନିକ୍ ଯିବ ବାବୁ।
ସବୁ ଦେଖ।
ବସୁନ ଭିତରେ, ଭିତରକୁ ବାବା।
ହଁ, ଏଇ ଗିଫ୍ଟ ଭାଉଚର ନେଇକି ଯାଉଛନ୍ତି ନା ବାବା। ଭୋକ ଲାଗିଲାଣି କେଡ଼େ ଜୋର।
ଚିକେନ ବଢିଆ ବଢିଆ।
ଚିକେନ ବିରିୟାନୀ, ବିରିୟାନୀ ଆଜି ସଟଡାଉନ୍। ତ ସେ ଯାଇଛନ୍ତି ଆମ ପାଇଁ ଖାଇବାକୁ ଆଣିବାକୁ। ଦ୍ୱିପହର ଆମେ କିଛି ଖାଇନୁ। ସେ କହୁଛି ବର୍ଗର ଖାଇବ। କ'ଣ ଖାଇବୁ? ବର୍ଗର ଖାଇବୁ ନା କ୍ରିସ୍ପି ଚିକେନ ଖାଇବୁ?
ମୁଁ କ୍ରିସ୍ପି ଚିକେନ।
କ୍ରିସ୍ପି ଚିକେନ ଖାଇବୁ? ତ କ'ଣ ଅଛି ସେ ଦେଖୁଛନ୍ତି ଖାଇବା ପାଇଁ। ଆସିଥିଲୁ ଗାଡ଼ିର କହିଲେ ଫୋନ୍ ଆସିଥିଲା ଏମିତି ଗାଡ଼ି ଯେଉଁ ଆସିଥିଲା, ତ ସେଇ ତରଫରୁ କହିଲେ କିଛି ଗିଫ୍ଟ ଭାଉଚର ଅଛି। ତ ଆମେ ଆସିଥିଲୁ। ତ ଏମିତି କଥା ହେଇକି ତାଙ୍କ ସହିତ ଆସିଲୁ। ତ ଆସିଲା ପରେ ମାନେ ଦ୍ୱିପହରେ କିଛି ଖାଇକି ଆସିନଥିଲୁ, ସେମିତି ପଳେଇ ଆସିଥିଲୁ। ତ ସେ ଯାଇଛନ୍ତି କ'ଣ ଖାଇବା ପାଇଁ ଆଣିବା ପାଇଁ। ତ ଦେଖୁଛନ୍ତି କ'ଣ ଅଛି କି ନାହିଁ। ତ ତାପରେ ଆମେ ଘରକୁ ପଳେଇବୁ। ତ ଭୋକ ବି ଜୋରସୋର ଲାଗିଲାଣି। ମୋ ପୁଅ ଏଠି ଏବେ ଦୁଷ୍ଟ ହେଉଛି। କିଛି ବି ନା ବାବା, ବ୍ରେକ୍ ଫ୍ରେକ୍ କିଛି ଇଏ କରନା, ବାବା ରାଗିବେ। ବାବା ଗଲେ ଟିକେ।
ମାହି ହେରିକା ନାହାନ୍ତି, ତ ସେମାନେ ମାମୁଁ ଘର ପଳେଇଛନ୍ତି। ଘରେ ଆମେ ଏକା। ଘରେ ରୋଷେଇ କରିଦେଇଥିଲି, ପଳେଇ ଆସିଛି।
ଖାଲି ମାମା ମାମା ମାମା, ଗରମ ହେଲାଣି ମାମା, ଗରମ ହେଲାଣି।
ଗରମ ଲାଗୁଛି।
ଆମର ଥାଉ।
ଲାଇଟ୍ ଲଗାନା, ବାବା ରାଗିବେ।
ମାମା, ଟିକେ ଥାଉ। ବଢିଆ ଲାଗୁଛି।
ତ କ'ଣ ଖାଇବାକୁ ଆଣୁଛନ୍ତି ଦେଖିବା। କ'ଣ ଖାଇବୁ?
ମୁଁ ଖାଇବି ବର୍ଗର। ଆରେ, ଗରମ ଲାଗୁଛି, ଏସିଟା ଲଗଉନ।
ହଁ, ଗରମ ଲାଗୁଛି, ଭୋକ ଲାଗିଲାଣି କେଡ଼େ ଜୋର।
ଭାଇ, 5ଟା ହେଇଗଲାଣି।
ମୁଁ ଘର ଗଲେ, ଘରେ ଯାଇଥିଲେ ମାଛ କରି ଭାତ ଖାଇଥାନ୍ତି।
ଆଜି ଚାଲି ଆମର ଘରଟା ଏମିତି।
ନା, ଘର
କ'ଣ ଚପଲ ପିନ୍ଧି ଚାଲୁ ଆମେ ଖାଇବାକୁ। ଭୋକ ଲାଗିଲାଣି ପ୍ରବଳ ଜୋରେ। କେତେ ସମୟ ଅପେକ୍ଷା କଲା ପରେ ଯାଉଛୁ ଏବେ ଖାଇବାକୁ। ଚପଲ ପିନ୍ଧ, ଚପଲ ପିନ୍ଧ ଜଲ୍ଦି।
ଆଜି କାମ ହେଇଯାଇଥିବ ତ ଏଇନା।
ଆ ଆ ଆ, ଜଲ୍ଦି ଜଲ୍ଦି ଆଉ।
ସବୁ ଆସିବି।
ନୋ, ବାପା ବାଡ଼େଇବେ, ବାବା ବାଡ଼େଇବେ। ଗାଡ଼ି ଅଛି, ଗାଡ଼ି ଅଛି, ହଁ, ଗାଡ଼ି ଅଛି। ଆମେ ଯାଉଛୁ ଖାଇବା। ସ୍ମେଲ୍ ହେଉଛି। ଚିକେନଟା ଭିତରେ ଦିଆଛି। ଆମ ଖାଇବା ପାଇଁ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଟାଇମ୍ କେତେଟା ହେଲାଣି?
ଖାଦ୍ୟଟା କିନ୍ତୁ ଆଜି ବଢ଼ିଆ ଲାଗିଲା।
ନା, ମତେ ଭଲ ଲାଗିଲା।
ସେଇଟା କଣ ଚିକେନ?
ମୁଁ ଖଣ୍ଡେ କି ଦି ଖଣ୍ଡ ଖାଇଛି।
କଣ?
ମୁଁ ଖଣ୍ଡେ।
କିଛି ଖାଇନଥିବ।
ସତରେ ମୁଁ ତମେ ବିଶ୍ୱାସ, ମୁଁ କଟି
ତମେ 6ଟା ନା 5ଟା ଖାଇ।
କି ମିଛ କଥା କହୁଛ? ମୁଁ କେତେଟା ଖାଇଛି କହିବି? 2 ପିସ୍ ଖାଇଛି, 2 ପିସ୍। କାହିଁ କହିଲ? ମୁଁ ଟିକେ ଟିକେ ଖାଉଥିଲି, ଯୋଉ ସ୍ମେଲ୍ ଇଚ୍ଛା ହେଲାନି ଖାଇବାକୁ।
ଏଇଟା ତ କୋଉଠି ମିଳୁନି।
ଆଁ?
ଏଇଟା କୋଉଠି ମିଳୁନି।
ଆରେ, ଅଧା କରିକି ଛାଡ଼ିବି ନା କଣ? ରାମ ମନ୍ଦିର, ଓ ରାମ ମନ୍ଦିର।
ରାମ ମନ୍ଦିର।
ଆମେ ଏବେ ମୋମୋ ଖାଇବା ପାଇଁ ଯାଇଥିଲୁ, ମୋମୋ ଆଣିବାକୁ ଗଲେ ଏବେ। ତ ବର୍ଷା ହେଉଛି ଝିପ୍ ଝିପ୍। ବାହାର ଭୁବନେଶ୍ୱର ଆସିଲା ମାନେ ଯାହା ବି ହେଲେ ନ ଖାଇକି ଗଲେ ମନ ଶାନ୍ତି ନୁହେଁ। ତ ଖାଇକି ଏବେ ଯିବୁ। ଦ୍ୱିପହର ଆଜି ଭାତ ବି ଖାଇନୁ, ସେମିତି ପଳେଇ ଆସିଥିଲୁ। ତ ଏଠି ଆଡ଼ୁ ସାଡ଼ୁ ଖିଆ ଚାଲିଛି। କାହିଁ କଲୁ? ବାବା ରାଗିବେ।
ବା।
ସେ ଯାଇଛନ୍ତି ମୋମୋ ପାଇଁ। ତ ବର୍ଷା ହେଉଛି, ସେଥିଲାଗି। ଆମେ ଯାଇଥିଲୁ ନୟାପଲ୍ଲୀ, ନୟାପଲ୍ଲୀରୁ ଏବେ ଆସିଲୁ। ଏବେ ଅଛୁ ଓଲ୍ଡ ଟାଉନରେ। ଓଲ୍ଡ ଟାଉନରେ ଖାଇ ପିଇକି ଡାଇରେକ୍ଟ ଘରକୁ ପଳେଇବୁ, ଆଉ କୁଆଡ଼େ ବି ଯିବୁନି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆସିଥିଲୁ ଆମେ 3, 2:30ରେ ବାହାରିଥିଲୁ, ତ ଏଠି ଏବେ 5ଟା ବାଜିଗଲାଣି। ଘରକୁ ଗଲା ପରେ ନାନା ନାହାନ୍ତି, ଆଜି ଏକା, ତ ସବୁ ଏକା ଆଜି କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ସବୁ କାମ, ରୋଷେଇ, ରାତି ପାଇଁ ରୋଷେଇ ତ ସବୁ କରିବାକୁ ପଡ଼ିବ ଯାଇକି ଜଲ୍ଦି ଜଲ୍ଦି। ଏଠି ଖାଇସାରିଲା ପରେ ଆମେ ବାହାରିଯିବୁ। ମୋ ପୁଅ କେତେ ଦୁଷ୍ଟ ହେଉଛି। ଦେଖିବା ହେଇଛି କି ନାହିଁ। ଯିବି।
थोड़ा पीजिए।
ଦେଖିଲ କେତିକି।
ସେ ନାଲି ବୋତଲ ଅଛି, ଦେଖିଲ ଏଇଟା।
ଭଲ ପାଣି ପୋଡ଼ା ହେଲା ପାଟି, ପ୍ରବଳ ରାଗ ନା? ଭଲ ଲାଗୁଥିଲା ମତେ। ଚିକେନ ମୋମୋ ଭଲ ଲାଗେନି।
ଚିକେନ।
ଲିଙ୍ଗରାଜ ମନ୍ଦିର। ଆଇସ୍କ୍ରିମ୍ କୋଉଠି ମିଳିଲାନି ନା?
ଆଇସ୍କ୍ରିମ୍ ମିଳିବନି, ଆଉ ଟାଇମ୍ ନାହିଁ।
ନା, ମୁଁ ପାଇବି ଯଦି ଖାଇବି ଗୋଟେ ଆଇସ୍କ୍ରିମ୍, ନ ଖାଇଲେ ମୁଁ। ଆଜି ସଣ୍ଡେ।
ସଣ୍ଡେ, କାଲି ବି ମଣ୍ଡେ।
ଏବେ ଟାଇମ୍ ହେଲାଣି 8:30, ରାତି 8:30 ହେଲାଣି। ତ ସାଡ଼ୁ ଆସିଲା ପରେ ମୋର ବହୁତ କାମ ଥିଲା। ରୋଷେଇ କଲି, ରୁଟି କଲି, ତରକାରୀ ହେରିକା ଦ୍ୱିପହର ସବୁ ଅଛି। ମାଛ ତରକାରୀ ହେଇଥିଲା, ତ ଆମେ ଖାଇଦେବୁ। ଆଉ କିଛି କଲିନି, କେବଳ ରୁଟି ହିଁ କଲି। ତ ପୁଅ ବି ଏଠି ମୋର ଖାଇସାରିଲାଣି ଭାତ। ସେ ବି ଦ୍ୱିପହର ଭାତ ଖାଇନଥିଲା, ତ ତାକୁ ବି ଭାତ ଦେଇଦେଲି ଖାଇବାକୁ। ତ ଖାଇସାରିଲାଣି ସିଏ। ଦ୍ୱିପହର ଶୋଇନି, ତ ତାକୁ ଏବେ ଶୁଆଇଦେବି। ତ ଇଏ ଥିଲା ଆଜିର ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଉ କିଛି ନାହିଁ। Bye bye, good night. Bye.
Bye bye, good night.
Bye bye. Bye.
ଆମେ ଦେଖିଲେ।
Bye.